ସୁପ୍ରଭାତ ପିଲାମାନେ, ଆମେ ଆଜି ତମ ଦ୍ୱିତୀୟ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟକ୍ରମକୁ ଯିବା, ହେଲା କି? 1 ନମ୍ବରରେ କ'ଣ ଦେଇଛି? ପ୍ରତି ପ୍ରଶ୍ନ ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। କରେ ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ଏକ ଦେଇଛି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନ ବିଚାରପତି। ଏମାନଙ୍କ ମଧ୍ୟରୁ କିଏ ରାଜ୍ୟପାଳଙ୍କୁ ନିଯୁକ୍ତି କରନ୍ତି? ଆମ ବହି ଭିତରେ ସବୁତକ ଉତ୍ତର ବହି ଭିତରେ ଅଛି। ଆମେ ବହିଟିକୁ ପୁରା ଭଲ ଭାବରେ ପଢ଼ିବା ଆଉ ତାର ଉତ୍ତର ଗୁଡ଼ିକୁ ଖାତାରେ କରିବା। ତାପରେ ଦେଇଛି ଖରେ କିଏ ନିର୍ବାଚିତ ହୋଇନଥାନ୍ତି? ୟା ଭିତରୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରମନ୍ତ୍ରୀ, ୟାଙ୍କ ଭିତରୁ କିଏ ନିର୍ବାଚିତ ହୋଇନଥାନ୍ତି? ଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଅଛି? ଗଣତନ୍ତ୍ର ଶାସନ, ସାମରିକ ଶାସନ, ରାଜାଙ୍କର ଶାସନ, ଏକଛତ୍ରବାଦ ଶାସନ। ଆ ଭିତରୁ କେଉଁଟି ଆମ ଦେଶରେ ଚାଲିଛି? ମୁଁ ପଢ଼େଇଛି, ପଢ଼େଇଲା ଭଲ ଭାବରେ ମଧ୍ୟ ବୁଝେଇଛି। ଆଉ ବହିଟିକୁ ଆମେ ପଢ଼ିବା। ଆ ଭିତରୁ କେଉଁ ଶାସନ ଆମ ଦେଶରେ ଚାଲିଛି, ଆମେ ତାକୁ ଲେଖିବା। 2 ନମ୍ବର ଦେଇଛି, ଭାରତର ସଂସଦ ବା ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ସବୁ ବହିରେ ଅଛି। ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଦର୍ଶାଅ। ନିମ୍ନରେ କେତୋଟି କାର୍ଯ୍ୟ ଦିଆଯାଇଛି, ସେହି କାର୍ଯ୍ୟ ଗୁଡ଼ିକ କରିବା ପାଇଁ କେଉଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଏ, ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। ଚଳିତ ବର୍ଷ ଓଡ଼ିଶାର ସ୍ୱାୟତ୍ତ ଶାସନ ରାଜ୍ୟ କେନ୍ଦ୍ର ଦେଇଛି। ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ, ହେଲା କି? ଏଠି କେଉଁଠି କ'ଣ ବସିବ, ତାକୁ ଆମେ ଠିକ୍ ଚିହ୍ନ ମାରିବା। ତାପରେ ଦେଇଛି, ଏହି ଏକ ନୂଆ 1000 ଟଙ୍କିଆ ନୋଟର ପ୍ରଚଳନ, ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦୁଇଟି ଟ୍ରେନ୍ ଚଳାଇବାର ନିଷ୍ପତ୍ତି। ଏଇସବୁ ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦୁଇଟି ଟ୍ରେନ୍ ଚଳାଇବାର ନିଷ୍ପତ୍ତି ସ୍ୱାୟତ୍ତ ଶାସନ ନେଇଛି କିମ୍ବା ରାଜ୍ୟ ଶାସନ ନେଇଛି କିମ୍ବା କେନ୍ଦ୍ର ସରକାର ନେଇଛି, ତାକୁ ଆମେ କ'ଣ କରିବା? ସେଇଠି ଠିକ୍ ଚିହ୍ନ ମାରିବା। ସାରଣୀରେ ଥିବା ଖାଲି ଘର ଗୁଡ଼ିକ ପୂରଣ କର। ନାମ, ଆମ ରାଜ୍ୟର ବିଧାନସଭା, ଲୋକସଭା, ରାଜ୍ୟସଭା, କାର୍ଯ୍ୟକାଳ କେତେ, ସଭ୍ୟ ସଂଖ୍ୟା କେତେ, କେଉଁଠି ଅଛି, ହେଲା କି? ଆମ ରାଜ୍ୟର ବିଧାନସଭାର କାର୍ଯ୍ୟକାଳ କେତେ, ତାର ସଭ୍ୟ ସଂଖ୍ୟା କେତେ, ସେଟା କେଉଁଠି ଅଛି? ଲୋକସଭାର କାର୍ଯ୍ୟକାଳ କେତେ, ସଭ୍ୟ ସଂଖ୍ୟା କେତେ, ଆଉ ଲୋକସଭା କେଉଁଠି ଅଛି? ରାଜ୍ୟସଭାର କାର୍ଯ୍ୟକାଳ କେତେ, ସଭ୍ୟ ସଂଖ୍ୟା କେତେ, ଆଉ ସେ କେଉଁଠି ଅଛି? ଆମେ ତାକୁ ବହି ଭିତରୁ ବାଛିକି ଲେଖିବା। ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ, କ'ଣ କରିବ? ପାଞ୍ଚଟି ବାକ୍ୟରେ ଲେଖ। ଏଇଟା ନିଜ ମନରୁ ତୁମେମାନେ ଭାବିକି ଲେଖିବ। ମୁଁ ତୁମର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ସବୁବେଳେ ପରୀକ୍ଷାରେ ପଢ଼େ। ମୁଁ ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ବିଷୟରେ ମୁଁ ତୁମକୁ ଲେଖିଦେଇଛି। ଆମେ ତାକୁ ଖାତାରେ ଲେଖିକି ରଖିବା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ହେଉଛି, ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ରାଷ୍ଟ୍ରପତି କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀଙ୍କୁ ନିଯୁକ୍ତ ଦିଅନ୍ତି। ତାପରେ 2ରେ ସବୁ ମନ୍ତ୍ରୀମାନଙ୍କୁ ନେଇ ଯେଉଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ କରାଯାଏ, ସେମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ବିଭାଗ ବଣ୍ଟନ କରିଥାନ୍ତି। ପ୍ରତ୍ୟେକ ମନ୍ତ୍ରୀ ନିଜ ନିଜ ବିଭାଗର ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ତୁଲାଇଥାନ୍ତି। ରାଷ୍ଟ୍ରପତି ଓ କେନ୍ଦ୍ର ମନ୍ତ୍ରିମଣ୍ଡଳ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି କିଏ? ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ପ୍ରାୟ ପ୍ରତ୍ୟେକ ପରୀକ୍ଷାରେ ଆସେ। ମୁଁ ସେଥିପାଇଁ ତୁମକୁ ଲେଖିଦେଇଛି। ତୁମେ ମଧ୍ୟ ଖାତାରେ ତାକୁ ଲେଖିକି ରଖିବ ଆଉ ଅଭ୍ୟାସ କରିବ, ହେଲା କି? ଅଭ୍ୟାସ ଟିକେ ଏ ଦ୍ୱିତୀୟ ସାମାଜିକର ଦ୍ୱିତୀୟ ଅଧ୍ୟାୟର ଅଭ୍ୟାସଟିକୁ ଖାତାରେ କରିକି ମୋର ହ୍ୱାଟ୍ସଆପ୍ ନମ୍ବର 9556068717ରେ ପଠାଇବ। ଧନ୍ୟବାଦ ପିଲାମାନେ।